ସୁନ୍ଦରଗଡ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବାଲଡାରେ ଗୁଳିକାଣ୍ଡ ଘଟଣାରେ ପୋଲିସ ଜୋରଦାର ତଦନ୍ତ ଚଳାଇଛି। ଗୁଳିକାଣ୍ଡରେ ଏକ ଢାବା ମାଲିକ ଓ ତାହାର ସହଯୋଗୀକୁ ଗୁଳି କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଢାବା ମାଲିକ ରମେଶ ଚତମ୍ବା ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଯୋଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ରମେଶଙ୍କର ଦୁଇଟି ଛୁଆ ଅଛନ୍ତି। ରମେଶଙ୍କର ଶବ ବ୍ୟବଚ୍ଛେଦ ପରେ ନିଜ ଗାଁ ଝାଡ଼ଖଣ୍ଡର ଝିଙ୍କ ପାଣିକୁ ନେଇଯିବାର ସୂଚନା ରହିଛି। ସେପଟେ ଜ୍ୱାଇଁର ମୃତ୍ୟୁ ଖବର ଶୁଣି ଶ୍ୱଶୁରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ରମେଶ ଆଉ ତାର ଘର କାକେ ନେଇଗଲା। ସିଏ ତ ରମେଶ ତ କିଛି ଦାରୁ ହାଣ୍ଡିଆ କିଛି ନାଇଁ ପିଏ, ଆଉ ରସି ବି ନାଇଁ ପିଏ, ମଦ ବି ନାଇଁ ପିଏ। ବାବୁର ଗାଡ଼ି ଆସିଛି, ଏଇ ତ ରାତି ଅନ୍ଧାର ହେଇଗଲାନି, ଆମର ଜାଗା ତ ହାତୀ ଆସୁଛନ୍, ଚାଲ ପଳେଇବା ବୋଲିକିରି ପିଲା ଦୁଇଟା ସେଇଆଡ଼େ ଚୁପେଇଥିନି, ଏଗା ପରା ସବୁ ବାନ୍ଧି ହେଇଛନ୍। ସେଇ ହୋଟେଲ ପାଖେ ନାଇଁ ନେଇକି ଏଟା ଏଇଠି କାଡ଼ା କଲା। ଜୁଇଁଟା କହି, ଏ ଜୁଇଁ ଆସ, ଏଇଗା କି ତୋକେ ଖୋଜୁଛନ୍ ଆଉ ଡାକୁଛନ୍ କହିଲା ବଡ଼େ ପରା କି ଲାଗି ଡାକୁଛନ୍, ଆଉ ପରବ ଦିନେ ତ ହୋଟେଲ ବି ବନ୍ଦ ଅଛି। ସେତି ବଡ଼େ ତ ଡାହାଇଁ କରି ବାଜିଗଲା, ଆଉ ସେଇଠୁ ଗଟକି ଆସିଗଲା ଏଇଟିକେ, ଏ ମା ମକେ ଗୁଲି ମାରିଦେଲେ, ମକେ ଗୁଲି ମାରିଦେଲେ ବୋଲିକିରି ଏମିତି କଲେ।
ହୁଁ।
କିଏ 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 ସେମାନେ ମାନେ ଉଡ଼ି ଫାର ହେଇଗଲେ। ସେଇଥିରେ ଏଗା ପୁଲସର ନା କିସରେ ଆସିଥିଲେ ପରା।
କାହିଁରେ ଆସିଥିଲେ? ଆଚ୍ଛା।
ହେ ଗିଡେଇ ଆଡ଼େ ପରା ପଳେଇଗଲେ, ଗିଡେଇ ଆଡ଼େ।
ସେଇପଟେ ଗଲେ।
ହଁ, ଝିଅଟା ଠିକ୍ ଦେଖିଛି।
ଆଚ୍ଛା। ହଁ।
ହଁ, ମୋର ୟା ଝିଅଟା ମୋର ରମେଶ ୟା ସ୍ତ୍ରୀ।
ସ୍ତ୍ରୀ।
ହଁ, ସେଇଠୁ ପରା ଏଇ ହାଟେ ବାହାରି କରି ଢେଣ୍ଡିକି ଦେଖିଲା ବଡ଼େ ସେଇ ପୁଲସର ନା କିସ ବଲ ଯେ ଏଇ ଆଡ଼େ ଗିଡେଇ ହେଇକିରି ପଳେଇ ନେଇ ମା, ଆଉ ଏଠି ବାନ୍ଧି ହେଇଛନ୍ ବୋଇଲା।
ଆଚ୍ଛା। ହଁ।
ସେଇଠୁ ଗଟକି କରି ଆସିଲା ବେଳେ ଆମେ ପାଣି ପିଇନୁ। ବୁଢ଼ା ମରିଯାଇଛି ମୋର୍, ଇନା ଗାତ କୁଟିକେ ଯାଇଛନ୍। ରମେଶ ଆଗରେ ଡେଟ୍ ହେଇଗଲା, ତାର ପଛେ ସିଏ କାନ୍ଦିଲା, ଜୁଇଁଟା ମରିଗଲା କି, ସିଏ ତ ଜରଉଥିଲା। କହିଲା ବେଳେ ଓ ଜୁଇଁଟା ଭଲ ଥିଲା ଗୋ, ମୋକେ ସବୁ ଝାରଖଣ୍ଡ ଫାରଖଣ୍ଡ ଯାକ ବୁଇ ବୁଲଉଥିଲା, ମୁଇଁ ବି କିସ ମରିବି ବୋଇଲା ବେଳେ ଆଉ ପଛେ ତ ମରିଗଲା।
ମରିଗଲା।
ପରବ ବୋଲିକରି ମୁଇଁ ଆସିଥିଲି ଏଠିକେ ନାଚିବା ପାଇଁ।
ହୁଁ।
ତ ନାଚିବା ପାଇଁ ଆସିଥିଲି ବେଳେ ମୁଇଁ ସେଠୁ କହିଲି କି ରହିଯିବି ଆଜି ଭାଇ ଘରେ କହିଲି। ରାତି ହେଇଗଲା, ଏଠି ରହିଗଲି। ଆମର ଭାଇଟା ସେ ଜୁଆଇଁର କଥା ଶୁଣିକି ଭାଇଟା ଡେଥ୍ ହେଇଗଲା ସେମିତି 12 ବାଜେ।
ଏପଟେ କୋଇଡ଼ା ପୋଲିସ କାଲିଠାରୁ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ କରୁଛି। ରାଉରକେଲାରୁ ସାଇଣ୍ଟିଫିକ ଟିମ୍ ସହ ସନ୍ଧାନୀ କୁକୁର ଆସି ତଦନ୍ତରେ ସାମିଲ ହୋଇଛନ୍ତି। ଲହୁଣୀପଡ଼ା, କେ ବଳଙ୍ଗ, କୋଇଡ଼ା, ଟେନ୍ସାର ପୋଲିସ ଆସି ତଦନ୍ତରେ ସହଯୋଗ କରୁଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଜୀବନ୍ତ ଗୁଳି, ତିନୋଟି ଖୋକା, ଗୋଟିଏ ଫୁଟିଥିବା ବୁଲେଟ୍ ଜବତ ହୋଇଛି।
ଫାୟାର୍ଡ କ୍ୟାଟ୍ରିଜ୍ କେସ୍ ସ୍ପଟ୍ରେ ମିଳିଛି, ଫାୟାର୍ଡ ବୁଲେଟ୍ ବି ମିଳିଛି। ଡେଡ୍ ବଡି ଦେଖିଲା ପରେ, ଇଞ୍ଜୁରି ଦେଖିଲା ପରେ ବାକି ଇଞ୍ଜୁରିରୁ ଯାହା ଜଣାପଡ଼ିବ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।